ନିଅ। ପରିବା ଦୋକାନୀକୁ ଗୋଟିଏ ଜାଗାରେ ଥଇଥାନ ଆମର ଦାବି। ବେଆଇନ ଭେଣ୍ଡିଂ ଜୋନ୍ ନିର୍ମାଣ ବନ୍ଦ କର। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ପରିବା ଦୋକାନକୁ ଗୋଟିଏ ଜାଗାରେ ଥଇଥାନ ଆମର ଦାବି। ପରିବା ଦୋକାନୀକୁ ଗୋଟିଏ ଜାଗାରେ ଥଇଥାନ ଆମର ଦାବି। ନରେନ୍ଦ୍ର କୁମାର ପୃଷ୍ଟି, ସଭାପତି, ଖୋର୍ଦ୍ଧା ବିକାଶ ମଞ୍ଚ ଏବଂ ଉପଦେଷ୍ଟା, ବ୍ୟବସାୟୀ ସଂଘ ଖୋର୍ଦ୍ଧା, ପରିବା ବ୍ୟବସାୟୀ ସଂଘ ଖୋର୍ଦ୍ଧା।
କ'ଣ ପାଇଁ ଆଜି ଆପଣ ଆନ୍ଦୋଳନ କରୁଛନ୍ତି?
ଆମର ଖୋର୍ଦ୍ଧା ସହରରେ ବହୁତ କ୍ୟାବିନ ହୋଇଥିବାରୁ ଏହା ବେଳକୁ ବେଳ ଗହଳି ହେଇଯାଉଛି, ଯାହାଫଳରେ ଯାତାୟାତ କରିବା ଅସମ୍ଭବ ହୋଇପାରୁନି। ସେଥିପାଇଁ ଖୋର୍ଦ୍ଧା ସହରର ମ୍ୟୁନିସିପାଲିଟି ଅଞ୍ଚଳରେ ଯେତେ କ୍ୟାବିନ ଅଛନ୍ତି, ପରିବା ଦୋକାନ ଯେତେ ଅଛନ୍ତି, ମକୁନ୍ଦଠାରୁ ଆରମ୍ଭ କରି, ଗୁର୍ଜନଠାରୁ ଆରମ୍ଭ କରି, ନୂଆ ବସଷ୍ଟାଣ୍ଡଠୁ ଆରମ୍ଭ କରି ପ୍ରାୟ 200 ପରିବା ଦୋକାନୀ ଏକ ସଂଘ କରିଛନ୍ତି, ପରିବା ବ୍ୟବସାୟୀ ସଂଘ। ଆମେ ଚାହୁଁଛୁ ଏଇ 200 ଦୋକାନୀକୁ ଯଦି ଖୋର୍ଦ୍ଧା ବାହାରରେ ଟିଏଲସି ପାଖରେ ଯେଉଁ ମଶାଣି ପାଖରେ ଯେଉଁ ଜାଗା ଅଛି, ପ୍ରସ୍ତାବିତ ପରିବା ମାର୍କେଟ ଜାଗା, ସେଇଥାନେ ଆମକୁ ଥଇଥାନ କରିଦେଲେ ଖୋର୍ଦ୍ଧା ସହରରୁ ଗହଳି ପ୍ରାୟତଃ କମିଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସେମାନଙ୍କୁ ଅନ୍ୟ ସମୟରେ ଅନ୍ୟ ସ୍ଥାନରେ ଥଇଥାନ କରିବା ସମ୍ଭବ। ତେଣୁ ପରିବା ଦୋକାନୀ 200ଙ୍କୁ ଯଦି ଥଇଥାନ କରାଯାଇ ପାରନ୍ତା ଟିଏଲସି ସ୍ଥାନରେ, ଗହଳି ଭାଙ୍ଗନ୍ତା। କିନ୍ତୁ ଦୁଃଖର ବିଷୟ, ଯେଉଁଟାରେ ଆମେ ପରିବା ଦୋକାନ କରିବା ପାଇଁ ଆମ ସଂଘ ଦାବି କରୁଛି, ପ୍ରସ୍ତାବ ଦେଇଛି, କଲେକ୍ଟରଙ୍କୁ ପ୍ରସ୍ତାବ ଦିଆହେଇଛି, ବିଧାୟକଙ୍କୁ ପ୍ରସ୍ତାବ ଦିଆହେଇଛି, ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କୁ ପ୍ରସ୍ତାବ ଦିଆହେଇଛି, ପୌରାଧ୍ୟକ୍ଷ ଅଧ୍ୟକ୍ଷ ଦିଆହେଇଛି, ତହସିଲଦାରଙ୍କୁ ପ୍ରସ୍ତାବ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ମଧ୍ୟ ପ୍ରସ୍ତାବ ଦିଆହେଇଛି। ତାକୁ ବାଇପାସ୍ କରି ଗୋଟିଏ ନିର୍ଦ୍ଦିଷ୍ଟ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପରିବା ମାର୍କେଟ କରିବା ଭେଣ୍ଡିଂ ଜୋନ୍ ତିଆରି କରାଯାଉଛି। ସେଇ ଜାଗାରେ କ'ଣ ପାଇଁ ସେଇ ଜାଗାରେ ଭେଣ୍ଡିଂ ଜୋନ୍ ତିଆରି, ତାକୁ ଆମେ ବିରୋଧ କରୁଛୁ। ସେ ଭେଣ୍ଡିଂ ଜୋନ୍ ବନ୍ଦ ନହେଲା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଦାବିପତ୍ର ଆଜି କାହାକୁ ଦେଇଛନ୍ତି?
ଦାବିପତ୍ର ଦିଆହେଇଛି ଆମର ନିର୍ବାହୀ ଅଧିକାରୀ ପୌର ପରିଷଦ, ତହସିଲଦାର ଖୋର୍ଦ୍ଧା, ଜିଲ୍ଲାପାଳ ଖୋର୍ଦ୍ଧା, ବିଧାୟକ ଖୋର୍ଦ୍ଧାକୁ ଏଇନା ଦାବିପତ୍ର ଦିଆଯିବ ଏବଂ ପୌର ପରିଷଦର ଉପାଧ୍ୟକ୍ଷ ଅଧ୍ୟକ୍ଷଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ସବୁ ପରିବା ଦୋକାନକୁ ଗୋଟିଏ ଜାଗାରେ ଥଇଥାନ କରିବା ଆମର ଦାବି। ସବୁ ପରିବା ଦୋକାନକୁ ଗୋଟିଏ ଜାଗାରେ ଥଇଥାନ କରିବା ଆମର ଦାବି।